ଦର୍ଶକ ବନ୍ଧୁ, ଆପଣ ଗରିବ ନା ଧନୀ ନା ମଧ୍ୟବିତ୍ତ? ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି, ଆପଣଙ୍କ ଘରେ ଏବେ ବି 2000 ଟଙ୍କିଆ ନୋଟ୍ କେଉଁଠି ରହିଯାଇଛି କି? ଯଦି ରହିଯାଇଛି, ଆପଣ ରିଜର୍ଭ ବ୍ୟାଙ୍କରେ ଯାଇ ଚେଞ୍ଜ କରିପାରିବେ। କିନ୍ତୁ ଗରିବଙ୍କ ହାତରେ ଯେତେବେଳେ 10 20ଟି 2000 ଟଙ୍କିଆ ନୋଟ୍ ଆମେ ଦେଖୁ, ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏଇ 2000 ଟଙ୍କିଆ ନୋଟ୍ ଏମାନେ ଆଣିଲେ କେଉଁଠୁ? ଏହାର ଅର୍ଥ ତାଙ୍କ ପାଖରେ ଏତେ 2000 ଟଙ୍କିଆ ନୋଟ୍ ଥିଲା କି? ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଗରିବ ହାତରେ କଳା ଟଙ୍କା। ଗରିବ କଳା ଟଙ୍କା କୋଉଠୁ ଆଣେ ଦର୍ଶକ ବନ୍ଧୁ? ଗରିବ କ'ଣ କିଛି କଳା ଟଙ୍କା ପାଇଁ କିଛି କରେ କି? ଆଜି ଆରବିଆଇର କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ କିଛି ଭିଜୁଆଲ ଦେଖିବା। ଦିନ ମଜୁରିଆଙ୍କ ହାତରେ କିଏ ଧରାଇଲା 2000 ଟଙ୍କିଆ? ନିଜ ମନି ପର୍ସରୁ 2000 ଟଙ୍କିଆ 10ଟି ନୋଟ୍ କାଢ଼ି ଦେଖାଉଥିବା ଏହି ମହିଳା ଜଣେ ଦିନ ମଜୁରିଆ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଜଣେ ବସ୍ତି ବାସିନ୍ଦାଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡ଼ୁ? ଭୁବନେଶ୍ୱରରେ ଥିବା ଆରବିଆଇର ଶାଖା କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଥିବା ଏମିତି ଅନେକ ମହିଳା ପ୍ରାୟ ପ୍ରତିଦିନ 20,000 ଟଙ୍କା ଲେଖାଏଁ ବଦଳ କରୁଛନ୍ତି। ଗୁପଚୁପ୍, ଦହିବରା କିମ୍ବା ବେଲୁନ ବିକାଳି, ଟ୍ରଲି ଚାଳକ, ଦିନ ମଜୁରିଆ ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ଟଙ୍କା ବଦଳାଇବାକୁ ଧାଡ଼ିରେ ଛିଡ଼ା ହେଉଥିବା ଏମିତି ଲୋକ 80%। ଦର୍ଶକ ବନ୍ଧୁ, ଏକାଧିକ ମହିଳାଙ୍କ ହାତରେ ଏମିତି 20,000 ଟଙ୍କା ଦେଖିବା ପରେ ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। ଏତେ ପରିମାଣରେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା? ଖୋଲତାଡ଼ ପରେ କନକ ନ୍ୟୁଜ୍ କ୍ୟାମେରାରେ ସତ କହିଛନ୍ତି ଧାଡ଼ିରେ ଛିଡ଼ା ହୋଇଥିବା ମହିଳା। ଦର୍ଶକ ବନ୍ଧୁ, ଖରା ତରାରେ ଛିଡ଼ା ହୋଇ ଦିନକୁ 20,000 ଟଙ୍କା ବଦଳାଇଲେ ସେମାନଙ୍କୁ 200 ଟଙ୍କା ମଜୁରୀ ମିଳୁଥିବା କହିଛନ୍ତି ମହିଳାମାନେ। ସନ୍ଦେହ ହେଉଛି, ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ନିୟୋଜିତ କରିଛନ୍ତି ଧନୀ ଶ୍ରେଣୀର ଲୋକେ। ବ୍ୟାଙ୍କରେ ଟଙ୍କା ବଦଳ କଲେ କାଳେ ଧରା ପଡ଼ିଯିବେ, ସେଇ ଭୟରେ ସମୟ ସରିଯିବା ପରେ ସିଧା ଆରବିଆଇ ଶାଖାରେ ଲୋକଙ୍କୁ ଲଗାଇ ନିଜ କଳା ଟଙ୍କାକୁ ଧଳା କରିବାରେ ଲାଗି ପଡ଼ିଛନ୍ତି। ଏମାନଙ୍କୁ ଚିହ୍ନଟ କରିବା ଆରବିଆଇ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ। କିନ୍ତୁ ଧାଡ଼ିରେ ଛିଡ଼ା ହେଉଥିବା ଲୋକଙ୍କର ଭିଡିଓ ସିସିଟିଭିରେ ରହିଛି ଏବଂ ବୈଧ ଡକ୍ୟୁମେଣ୍ଟ ରଖିବା ପରେ ହିଁ ଟଙ୍କା ବଦଳ କରାଯାଉଥିବା କୁହାଯାଇଛି। ସମୟ ସରିଯିବା ପରେ ଚୁପଚାପ ଲୋକ ଲଗାଇ ଟଙ୍କା ବଦଳ କରି ଖସିଯିବାକୁ ବସିଥିଲେ ଏହି ବଡ଼ବଡ଼ିଆ। ହେଲେ ଆରବିଆଇ ଆଗରେ 2 ଦିନ ଧରି ଲମ୍ବା ଲାଇନ୍ ଲାଗିବା ପରେ ସବୁ ସତ ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଗରିବମାନେ ବା କରିବେ କ'ଣ? ଟଙ୍କା ବଦଳାଇ ଦେଲେ ଯଦି 200 ଟଙ୍କା ମିଳୁଛି, ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁନି, ଖରାରେ କିଛି ସମୟ ଠିଆ ହେବା ପାଇଁ ପଡ଼ୁଛି କେବଳ, ସେଇଥିପାଇଁ ସେମାନେ ଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ ବି ମାର୍କେଟରେ ବହୁତ କଳା ଟଙ୍କା ଅଛି ଏବଂ କଳାକୁ ଧଳା କିପରି କରାଯାଏ ତାର ଉପାୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗରିବ ସବୁବେଳେ ମୋହରା ସାଜେ, ଭୋଟ ପାଇଁ ବି ଆଉ ନୋଟ ପାଇଁ ବି। ଦର୍ଶକ ବନ୍ଧୁ,